ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ଧଳା ହାତୀ ଦେଖାଯାଆନ୍ତି? Option A Thailand, option B Africa, option C Australia, option D Brazil. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଥାଇଲାଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଉଭୟ ମାତା ପିତାଙ୍କ କ୍ଷୀର ପିଅନ୍ତି? ଅପସନ୍ ଏ ଗଧ, ଅପସନ୍ ବି ଠେକୁଆ, ଅପସନ୍ ସି ବାଘ, ଅପସନ୍ ଡି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଠେକୁଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ପାଣି ପିଇବା ମାତ୍ରେ ମରିଯାଏ? ଅପସନ୍ ଏ ଠେକୁଆ, option B giraffe, option C kangaroo, option D ବାଘ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କଙ୍ଗାରୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ତିଆରି କରନ୍ତି ନାହିଁ? Option A Sikkim, option B Andhra Pradesh, option C Jammu Kashmir, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଚିସ୍ର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଆନ୍ତି? ଅପସନ୍ ଏ ଆସାମ, ଅପସନ୍ ବି କେରଳ, option C Nagaland, option D Manipur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନାଗାଲାଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, option B Odisha, option C Uttarakhand, option D Jammu Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଗଜ ତିଆରି ପାଇଁ କେଉଁ ଗଛ ବ୍ୟବହୃତ ହୁଏ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ସିସମ ଗଛ, ଅପସନ୍ ଡି ଅଶୋକ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବାଉଁଶ ଗଛ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ହୀରା ଖଣି ଅବସ୍ଥିତ? Option A Uttarakhand, option B Chhattisgarh, option C Maharashtra, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ୍ ଏ ଜାମୁକୋଳି, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି କେନ୍ଦୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେନ୍ଦୁ, ଯେଉଁଟାକି କେନ୍ଦୁ ପତ୍ରରେ ବିଡ଼ି ତିଆରି କରାଯାଏ।